ଜଗନ୍ନାଥ, ନମସ୍କାର। ଆଜି ଆମେ ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛେ। ଆପଣମାନେ ଦେଖନ୍ତୁ, କେତେ ଗୁଡ଼ିଏ ଗାଡ଼ି ଅଛି, କେତେ ଗାଡ଼ି ଏଠି ଗଦା ହେଇଛି। ଆଜି ହେଉଛି ରବିବାର, ଗୋଟେ ଛୁଟି ଦିନ, ଫଣ୍ଡେ। ଆପଣମାନଙ୍କ ପାଇଁକି ଅନେକ ଗୁଡ଼ିଏ ବଢ଼ିଆ ବଢ଼ିଆ ଜିନିଷ ମୁଁ ନେଇକି ଆସିଛି। ଯେଉଁମାନେ ସଠିକ୍ ଉତ୍ତର ଦେବେ, ସେମାନଙ୍କ ପାଇଁ ଆମେ ଗିଫ୍ଟ ହ୍ୟାମ୍ପର ରଖିଛୁ। ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି, ତା'ର ଉତ୍ତର ଦେବେ। ପ୍ରଥମେ ମୁଁ ଆପଣଙ୍କୁ ଚାରିପଟ ଯାକ ବୁଲେଇକି ଦେଖେଇବି, ଆପଣମାନେ ଭଲ ଭାବରେ ଦେଖିବେ। ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଗାଡ଼ି ରହିଛି। ଏଠି ଲୋକମାନେ ସବୁ ପ୍ରାୟତଃ ଭୋଜି ଭାତ କରୁଛନ୍ତି। ଦେଖନ୍ତୁ, ଏଠି ପାର୍କିଂ ପ୍ଲେସ୍ ବୋଲି ଲେଖା ଅଛି, ରାସ୍ତା ଅଛି, ଅନେକ ଗୁଡ଼ିଏ ଗାଡ଼ି ଏଠି ଜମା ହେଇଛି। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଲେଖା ଅଛି। ଦେଖନ୍ତୁ, ଏଥିରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଲୋକମାନେ ସବୁ ଭୋଜି ଭାତ କରୁଛନ୍ତି। ଭଲ ଭାବରେ ଦେଖନ୍ତୁ, ଆରି ଉପରେ ହିଁ କୋଶ୍ଚିନ୍ଟି ଅଛି। ଭଲ ଭାବରେ ଦେଖନ୍ତୁ, ଲୋକମାନେ ଭୋଜି ଭାତ କରୁଛନ୍ତି। ତା ସେପଟେ ଗୋଟେ ସୁନ୍ଦର ନଈଟିଏ ଯାଇଛି, ଯାହାର ଘନ ନୀଳ ଜଳରାଶି ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। ଏଠି ଦେଖାଉଛି ଆପଣଙ୍କୁ, ଚାରିପଟ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଗହଳିଆ ଗଛ ଗୁଡ଼ିଏ ରହିଛି। ସେ ଗଛମାନଙ୍କ ଛାଇରେ ଅନେକ ଗୁଡ଼ିଏ ଲୋକମାନେ ଭୋଜି ଭାତ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଗଛ ଗୁଡ଼ିକ ରହିଛି। ଗଛ ତଳେ ଲୋକମାନେ ଭୋଜି ଭାତ କରୁଛନ୍ତି। ଏପଟେ ମଧ୍ୟ ଅନେକ ଗୁଡ଼ିଏ ଗାଡ଼ି ଜମା ହେଇକି ରହିଛି। ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି ଗାଡ଼ି ଗୁଡ଼ିକ ଦେଖେଇବା ପାଇଁ। ଗାଡ଼ି ଗୁଡ଼ିକ ଭଲ ଭାବରେ ଦେଖେଇବେ। ଅନେକ ଗୁଡ଼ିଏ ଗାଡ଼ି ଜମା ହେଇକି ରହିଛି। ଦେଖନ୍ତୁ, ଏପଟେ ମଧ୍ୟ ଅନେକ ଗୁଡ଼ିଏ ଗାଡ଼ି ଜମା ହେଇକି ରହିଛି ରାସ୍ତାରେ। ଏପଟେ ଦେଖନ୍ତୁ, ଅନେକ ଗୁଡ଼ିଏ ଗାଡ଼ି ଜମା ହେଇକି ରହିଛି। କିନ୍ତୁ ମୁଁ ଆପଣଙ୍କୁ ସାଇନ୍ ବୋର୍ଡ଼ ଦେଖେଇବିନି, କୋଶ୍ଚିନ୍ଟି ତାରି ଉପରେ ଅଛି। ବୁଢ଼ୀ ମାଉସୀ ଜଣେ ଭୋଜି ଭାତ କରିବାକୁ ଆସି ଅପେକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇବା ପାଇଁ କହିବି। ଦେଖନ୍ତୁ, ପିଲାମାନେ କେମିତି ନାଚ ଗୀତ କରୁଛନ୍ତି ଅତି ଖୁସିରେ। ସେମାନେ ଏନ୍ଜୟ କରୁଛନ୍ତି ଏ ଖୁସିଟାକୁ। ଏପଟେ ଦେଖନ୍ତୁ, ଅନେକ ଗୁଡ଼ିଏ ଗାଡ଼ି ଅଛି। ସାଇଡ଼ରେ ନୀଳ ଜଳରାଶି ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଅନେକ ଗୁଡ଼ିଏ ଗାଡ଼ି ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଟିକେ ଭିତରକୁ ଦେଖନ୍ତୁ। ଦେଖନ୍ତୁ, ଜଣେ ଭାଇ କେତେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ଏଠି ପେପର ପଡ଼ିସାରିଛି ଖିଆପିଆ କରିବା ପାଇଁ। ଆଉ ଟିକେ ଭିତରକୁ ଯିବା, ଟିକେ ଆଉ ଟିକେ ରାସ୍ତାକୁ ଦେଖିବା। ଭଲ ଭାବେ ଚିହ୍ନି ରଖନ୍ତୁ ଏ ରାସ୍ତାଟିକୁ। ଦେଖନ୍ତୁ, କେତେ ଗୁଡ଼ିଏ ଗାଡ଼ି ଜମା ହେଇଛି, କେତେ ଲୋକମାନେ ଜମା ହେଇଛନ୍ତି। ଭୋଜି ଭାତ ଆରମ୍ଭ ହେଇଗଲାଣି। ଭଲ ଭାବରେ ଦେଖିନିଅନ୍ତୁ ଏ ଜାଗାଟିକୁ। ସାଇଡ଼ରେ ଘନ ନୀଳ ଜଳରାଶି ରହିଛି, ଉପରେ ସୁନ୍ଦର ସୁଦୀର୍ଘ ପିଚୁ ରୋଡ଼ ରହିଛି। ଏଠି ଦେଖନ୍ତୁ, ଦୁଇ ତିନି ଜଣ ଭାଇମାନେ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ଘନ ନୀଳ ଜଳରାଶି। ଆପଣମାନେ ଦେଖନ୍ତୁ, ସବା ଶେଷରେ ଆପଣମାନଙ୍କ ପାଇଁ ରହିଛି ସୁନ୍ଦର କୋଶ୍ଚିନ୍ ଗୁଡ଼ିଏ। ଆପଣ ତାର କମେଣ୍ଟ ମାଧ୍ୟମରେ ଉତ୍ତର ଦେବେ। ଯେଉଁମାନେ ସଠିକ୍ ଉତ୍ତର ଦେବେ, ସେମାନଙ୍କ ପାଇଁ ଗିଫ୍ଟ ହ୍ୟାମ୍ପର ରହିଛି। ସର୍ତ୍ତ ରହିଛି, ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, କେବଳ ସେଇମାନଙ୍କୁ ହିଁ ଗିଫ୍ଟ ହ୍ୟାମ୍ପର ମିଳିବ। ଦେଖନ୍ତୁ ସୁନ୍ଦର ଜଳରାଶିକୁ। ଜଳରାଶି ସାଇଡ଼ରେ ଦେଖନ୍ତୁ, ଅନେକ ଗୁଡ଼ିଏ ଲୋକମାନେ ଭୋଜି କରୁଛନ୍ତି ଗ୍ରୁପ୍ ହେଇ। ବାର୍ଷିକ ବନୋତ୍ସବ କିଏ କିଏ ଲେଖିକି ଆଣିଛନ୍ତି। ଦେଖନ୍ତୁ, ଆମେ ବୁଲିକି ଦେଖିବା, ଭିତରଟା ଭଲ ଭାବରେ ଦେଖିନେବା। ଦେଖନ୍ତୁ ଭଲ ଭାବରେ, ଜଣେ।
ବୋତଲ ଧରିକି ଏନ୍ଜୟ କରୁଛନ୍ତି। ଆହା, କି ସୁନ୍ଦର ନୃତ୍ୟ ତାଙ୍କର, ଗୀତର ତାଳେ ତାଳେ। ଆହା, ଦୋଳି ଲାଗିଛି ପିଲାମାନେ ଖେଳିବା ପାଇଁ। ଏଠି ଦେଖନ୍ତୁ, ଭାଇ ଭଉଣୀମାନେ ମିଶିକି ନାଚୁଛନ୍ତି, ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ସିନିୟର ସିଟିଜେନ୍ ମାନେ ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲୋକମାନେ ଜମା ହେଇଛନ୍ତି, କେତେ ଲୋକ ଜମା ହେଇଛନ୍ତି। ଯୁଆଡ଼େ ଦେଖିବେ ଲୋକ, ଲୋକ, ଲୋକ। ଯୁଆଡ଼େ ଦେଖିବେ ଗୋଟେ ଗୋଟେ ଭୋଜି ଚାଲିଛି। ତାହେଲେ ବର୍ତ୍ତମାନ ପ୍ରଶ୍ନ ରହିଲା, ଏ ଜାଗାଟି କେଉଁ ଜାଗା? ଯିଏ ଆମକୁ କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତର ଦେଇଥିବେ ଏବଂ ତାଙ୍କର ସବସ୍କ୍ରାଇବଟା, ଆମ ଚ୍ୟାନେଲ୍ ସକ୍ଷମ ଟିଭିକୁ ସବସ୍କ୍ରାଇବ୍ କରିଥିବେ, ଆମେ ତାଙ୍କୁ ଗିଫ୍ଟ ହ୍ୟାମ୍ପର ଦେବୁ। ତାଙ୍କ ଫୋନ୍ ନମ୍ବର ଲେଖିବା ପାଇଁ ଅନୁରୋଧ। କମେଣ୍ଟରେ ଜାଗା ନାଁ ସହିତ ନିଜର ଫୋନ୍ ନମ୍ବର ଲେଖିବା ପାଇଁ ଅନୁରୋଧ। ଦେଖନ୍ତୁ, କେତେ ଗହଳି ହେଇଛି। ମୁଁ ଭଲ ଭାବରେ ଆଉଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ସୁନ୍ଦର ଜଳରାଶି, ତା ସାଇଡ଼ରେ ରହିଛି ନଦୀର ପଠା। ନଦୀର ପଠାରେ ରହିଛି ଅନେକ ଗୁଡ଼ିଏ ପିକନିକ୍ ସ୍ପଟ୍, ଯାହାକୁ ଆମେ ପିକନିକ୍ କରିବା ପାଇଁ, ଏନ୍ଜୟ କରିବା ପାଇଁ ଯାଉଛେ। ଭଲ ଭାବରେ ଦେଖି ନିଅନ୍ତୁ ଏଇ ନଈଟିକୁ। ପୁନର୍ବାର ମୁଁ ନିବେଦନ କରିବି କି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜାଗାଟିର ନାଁ ଲେଖନ୍ତୁ, ଆମେ ଆପଣଙ୍କୁ ଗିଫ୍ଟ ହ୍ୟାମ୍ପର।